ଗୁରୁ ଶିକ୍ଷା ଚ୍ୟାନେଲ ତରଫରୁ ସମସ୍ତ ଛାତ୍ରଛାତ୍ରୀ ତଥା ଶିକ୍ଷକ ମଣ୍ଡଳୀଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି।
ଶ୍ରୀ ଗୁରୁ ଶିକ୍ଷାର ଟ୍ୟୁଟର ଛାତ୍ରଛାତ୍ରୀମାନେ ନବବର୍ଷର ଉପଲକ୍ଷେ ସମଗ୍ର ଉତ୍କଳବାସୀଙ୍କୁ ଶୁଭେଚ୍ଛା ଜଣାଉଛୁ। ଶ୍ରୀ ଗୁରୁ ଶିକ୍ଷା ଏକ ଉପାଦେୟ ଚ୍ୟାନେଲ। ଶିକ୍ଷାର ମାନବୃଦ୍ଧି ନିମନ୍ତେ ଆମ ପ୍ରଦୀପ ସାର୍ଙ୍କର ସ୍ନେହ ସଦା ଆଶୀର୍ବାଦ ସଦା ସର୍ବଦା ରହିଅଛି। ଗୁରୁଙ୍କ ଆଶୀର୍ବାଦ ଲାଭ କରିବା ପାଇଁ ଶ୍ରୀ ଗୁରୁ ଶିକ୍ଷା ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବାକୁ ଅନୁରୋଧ।
ପୁରୁଣାର ଅସ୍ତିତ୍ୱ ଭିତରୁ ନୂତନତ୍ୱର ଆରମ୍ଭ ହୋଇଥାଏ। ନୂଆର ମାଦକତା ଭିତରେ ଆମେ ଆମ ଅତୀତ ସଂସ୍କୃତି, ପରମ୍ପରା, ଐକ୍ୟକୁ ଆଜି ମନ ମାନସ ପଟରୁ ପାଶୋରି ଦେଇଛୁ। ଶୈଶବର ସେଇ ଆଦ୍ୟ ସୋପାନରେ ଶୈଶବର ସେଇ ଏନ୍ତୁଡ଼ିଶାଳ ତଥା ଜୀବନର ଅନ୍ତିମ ବେଳାର ସେଇ ମଶାଣି ଭିତରେ ଅନେକ ଆଶା, ଅନେକ ସମ୍ଭାବନା, ଅନେକ ସ୍ୱପ୍ନ ସୃଷ୍ଟି ହୋଇଥାଏ। ଶୈଶବର ସେଇ ଏନ୍ତୁଡ଼ି ଶାଳରେ ଜଳି ଉଠେ ଶୈଶବର ନିଆଁ। ସେଇ ନିଆଁ ଭିତରେ ଅନେକ କଳ୍ପନା ଜଳ୍ପନାରେ ପିଲାଟି ଟୁକୁ ଟୁକୁ ହେଇ ଏଇ ଗାଁର ମାଟି, ପାଣି, ପବନରେ ଚାଲି ଶିଖେ, କଥା କହି ଶିଖେ। ଆର ପରିବେଶରେ ସେ ଅନେକ କିଛି କରିବାର ଆଶା ତା ମନରେ ଉଙ୍କି ମାରେ। ଗୋଟିଏ ଦିନରେ ଗୋଟିଏ ଦିନ ଯେ ନୂଆର ଆଦର, ଦୁଇ ଦିନକୁ ପୁରୁଣା। ଆଖି କହେ ସବୁ ସୁନ୍ଦର, ଦେଖିବ ବିଭୁ ପାଦେ ମୁଣ୍ଡ ନୁଆଁ। ବିଭୁଙ୍କର ଆଶୀର୍ବାଦ ଭିକ୍ଷା କରିବା ପାଇଁ ଆଜି ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୁଁ ବିଶେଷ ଅନୁରୋଧ ଜଣାଉଛି। ଏଇ ନୂଆ ବର୍ଷରେ ସେମାନେ ତାଙ୍କ ଜୀବନର ପଥକୁ କୁସୁମିତ କରିବା ପାଇଁ ବିଭୁଙ୍କ କୃପା ନିର୍ଝରିଣୀରେ ସ୍ନାନ କରିବାକୁ ହେବ।